ଆଇଦର ଭଦ୍ରତା ଆସେନି, ସଂସ୍କୃତି ମାଲୁମ ନାହିଁ, ଦେଶଦ୍ରୋହୀ, ତମେ ଧର୍ମଦ୍ରୋହୀ, ଏସବୁ ଭାଣ୍ଡ କଥା। ସମ୍ବିଧାନ ଦେଇଛି ନାହିଁ, ଆପଣ ଠିକ୍ କହୁନାହାନ୍ତି, ସେ କହିବାର ଅଧିକାର ମୋର ଅଛି। ଖରାପ ଭାଷାରେ ଗାଳିଗୁଲଜ କରିବା, କଦର୍ଯ୍ୟ ବ୍ୟବହାର ଦେଖେଇବା, ଆଟାକ୍ କରିବା, ଏଗୁଡ଼ାକ ସମ୍ବିଧାନ କହିନି। କିନ୍ତୁ ଆପଣଙ୍କର ପ୍ରକୃତ ନିଶ୍ଚିତ ଭାବରେ ଅଧିକାର ଅଛି, ଆପଣ କହିବେ ନାଇଁ, ପ୍ରତାପ ରଥ ଯାହା କହୁଛନ୍ତି ସେଇଟା ଠିକ୍ କହୁନାହାନ୍ତି, କାରଣ ଏଇଟା ଯୁକ୍ତିନିଷ୍ଠ ନୁହଁ। ସିଏ କହୁଛନ୍ତି ଅମୁକ ଜାତିର, ଅମୁକ ଧର୍ମର, ଅମୁକ ଚିନ୍ତାଧାରାର ବୋଲି ନୁହଁ। ଯୁକ୍ତି ଦେଖେଇବେ, କହିବେ ନାଇଁ, ଏ ଲୋକର ଏଇ ଯୁକ୍ତିକୁ ଆମେ ଏଇଭଳି ଭାବରେ କାଟୁଛୁ, ତେଣୁ ଆମ ପାଇଁ ସେଇଟା ଗ୍ରହଣୀୟ ନୁହଁ। ଏବଂ ସେଇଟା ପ୍ରତାପ ରଥ ମଧ୍ୟ ଗ୍ରହଣ କରିବ ଯେ ଆଉ ଗୋଟିଏ ବିପରୀତ ଚିନ୍ତାଧାରା, ବିକଳ୍ପ ଚିନ୍ତାଧାରା ଧାରୀ ଭାରତର ନାଗରିକ, ତାର ମଧ୍ୟ ଅଧିକାର ଅଛି। ଇଏ ହେଲା ଗଣତନ୍ତ୍ର ମୂଳ, ଏକଦମ ମୂଳ। ଆମେମାନେ ଏଇ ପ୍ରଶ୍ନ ବହୁତ ଥର ଜୀବନରେ ଶୁଣିଥିବା, କ୍ଲାସ୍ରେ ମାଷ୍ଟର ପଚାରିଥିବେ, ଆମେମାନେ ବି ନିଜକୁ ନିଜେ କହିଥିବା ବହୁତ କିଛି କଥା ଯେ ମଣିଷର ବହୁତ କିଛି ତ ଦରକାର ଅଛି, କିନ୍ତୁ ମୌଳିକ ଆବଶ୍ୟକତା କହିଲେ କ'ଣ? ଆମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ଆସିବ ଖାଦ୍ୟ, ବସ୍ତ୍ର, ବାସଗୃହ। ନହେଲେ ଆମର ମନୋଜ କୁମାରଙ୍କର ପ୍ରଯୋଜିତ ସିନେମାକୁ ମନେ ପକାଇ ଆମକୁ ରୋଟି, କପଡ଼ା, ମକାନ। ଆଉ ଆମ ଜ୍ଞାନ ଗୁଡ଼ାକ ହିନ୍ଦୀ ସିନେମାରୁ ବହୁତ ଆସେ ତ, କାହିଁକିନା ଆମେ କେବେ ହେଲେ ପ୍ରଶ୍ନ ପଚାରୁନି। ପ୍ରଶ୍ନ ପଚାରିବାଟା ମହାପାପ। ଯାହା ଦେଖିଲେ କହିଦେଲେ ଭଲ ଲାଗେ। ଇମାଜିନ୍ କରନ୍ତୁ, ରୋଟି, କପଡ଼ା, ମକାନ, ଖାଦ୍ୟ, ବସ୍ତ୍ର, ବାସଗୃହ। ଭଲ କି ଟିକେ ଭାବିଲେ, ଆପଣ ବି କହିଥିବେ, ଆପଣ ବି ଉତ୍ତର ଦେଲା ବେଳକୁ ଦେଇଥିବେ, ଟିକେ ଭାବନ୍ତୁ, ଏଇଟା ଗୋଟେ ମଣିଷ ଜୀବନର ବର୍ଣ୍ଣନା। ଖାଦ୍ୟ, ବସ୍ତ୍ର, ବାସଗୃହ, ମଣିଷ। କୁକୁର ବିରାଡ଼ିର ବି ତ ଦରକାର, କୁକୁର ବିରାଡ଼ିର ବି ଖାଦ୍ୟ ଦରକାର, ବାସଗୃହଟିଏ ଦରକାର। ଆଉ ଆପଣ ଭାବୁଛନ୍ତି ବସ୍ତ୍ର କଥା, ବସ୍ତ୍ର ଆଜିକାଲି ଯଦି ସିନେମା ଦେଖିବେ ଆଉ ବସ୍ତ୍ର ବେଶୀ ଦରକାର ହେଉନି। ଆଉ ଆପଣମାନେ ବସ୍ତ୍ର ପିନ୍ଧିପାରନ୍ତି, ଆଉ କିଛି ବର୍ଷ ଗଲା ପରେ ଲୋକ ବସ୍ତ୍ର ପିନ୍ଧିବେନି, ଦରକାର କରିବେନି, କାହିଁକିନା ଯାହା ହିରୋ ହିରୋଇନ୍ କରିବେ ତାକୁ ହିଁ ଆପଣ ନାତି ନାତୁଣୀ ଫଲୋ କରିବେ, ଆପଣଙ୍କୁ ଫଲୋ କରିବେନି। ଆଉ ପଇସାବାଲା ଲୋକଙ୍କ ଘରେ ଦେଖିଛନ୍ତି କେବେ କୁକୁର, ବିରାଡ଼ି, କଇଁଚ ଏମାନେ ବି ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଏଇଟାକୁ ମଣିଷର ମଣିଷତ୍ୱଟା ଦେଖନ୍ତୁନି। ଆମେ ଏତେ କଦର୍ଯ୍ୟ ଭାବରେ ଏଇ ତିନୋଟି ଭାବନା ଦ୍ୱାରା ପୀଡ଼ିତ ଯେ ଆମେ ନିଜକୁ ମଣିଷ ବୋଲି ଭାବିବା ପାଇଁ ବୋଧେ ଆମର ଅସୁବିଧା ହେଉଛି। ଯାହା ହଉ, ବହୁତ ଭଲର କଥା, ମାନେ ସୁଖର କଥା ଯେ ଯେଉଁ ମହାମନୀଷୀମାନେ ଆମ ଜୀବନରେ ସ୍ୱାଧୀନତା ଆଣିକି ଦେଲେ, ଭାରତକୁ ସ୍ୱାଧୀନତା ଦେଲେ, ଆଉ ସ୍ୱାଧୀନତା ଦେବାର ପୁଣି 2.5 ବର୍ଷ ବସିକିରି ଆମକୁ ଗୋଟେ ସମ୍ବିଧାନ ନାମକ ଗୋଟେ ବିରାଟ ଗ୍ରନ୍ଥ ଦେଲେ, ଆମେ ସେଥିରେ ସେମାନେ ଆମ ପାଇଁ ସ୍ୱପ୍ନ ଦେଖିଥିଲେ। ସମ୍ବିଧାନକୁ ଆମେ ଭାବୁଛେ କେବଳ ପଲିଟିକାଲ ସେନ୍ସ ବାଲା ପଢ଼ିବେ, ଆମେ ତ ରାଜନୀତି କରୁନୁ, ଆମେ ସମ୍ବିଧାନ କାହିଁ ଜାଣିବୁ? ସମ୍ବିଧାନରେ ଜଣେ କିଏ ପ୍ରଧାନମନ୍ତ୍ରୀ ହେବେ, ଜଣେ କିଏ ରାଷ୍ଟ୍ରପତି ହେବେ, ଜଣେ ଉପରାଷ୍ଟ୍ରପତି ହେବେ, ଏମିତି ସବୁ ଜଣେ ଜଣେ ହେବେ, 500 ଜଣ MP ହେବେ, MLA ହେବେ, କିଛି କିଛି ହେଇଯିବେ। 150 କୋଟି ଲୋକର ଦେଶ ଆମେ, ଆମ ପାଇଁ କ'ଣ ଅଛି ସେଥିରେ? ସାଧାରଣ ଜନତା, ଆପଣ ମୋ ପରି ସାଧାରଣ ଜନତାଙ୍କର ପାଇଁ, ନାଗରିକମାନଙ୍କ ପାଇଁ କ'ଣ ରଖିଛନ୍ତି ସେମାନେ? ନାଗରିକ ପାଇଁ ସେମାନେ ସ୍ୱପ୍ନ ଦେଖିଛନ୍ତି, ଆମେ ସେ ସ୍ୱପ୍ନ ଜାଣିବାକୁ ଚେଷ୍ଟା କରୁନୁ, ବା ଆମ ଶିକ୍ଷକମାନେ ବୋଧେ ସେ ସ୍ୱପ୍ନ ଦେଖିନାହାନ୍ତି, ସେ ଭାବିନାହାନ୍ତି ଯେ ଏଇଟା ବି ଗୋଟେ ସ୍ୱପ୍ନ ଆଉ ଏଇଟା ପ୍ରତ୍ୟେକ ଭାରତୀୟ ଦେଖିବା ଉଚିତ। ଆମେ ଆଉ ସ୍ୱପ୍ନ ଦେଖିବା ଷ୍ଟେଜରେ ରହିବା କଥା ନୁହଁ। ସ୍ୱପ୍ନ ସେମାନେ ଦେଖିଥିଲେ, ଆମେ ତାକୁ ସାକାର କରିବା କଥା। ସେମାନେ କେବେ ଲେଖିନାହାନ୍ତି ଆମେ ଭାରତୀୟ ସ୍ୱାଧୀନ ହେଲା ପରେ ଆମେ ନିଜକୁ ରୋଟି, କପଡ଼ା, ମକାନ ନିଶ୍ଚୟ ଦେବୁ। ସମ୍ବିଧାନ ଯେଉଁ ମୁଖବନ୍ଧଟି ଅଛି, ଯିଏ କହେ ମୂଳ କ'ଣ, ଏ ସବୁ ପ୍ରେସିଡେଣ୍ଟ ହେବେ, ସେକ୍ରେଟାରୀ, ସରି, ଇଏ ପ୍ରାଇମ୍ ମିନିଷ୍ଟର ହେବେ, MP, MLA ହେବେ, ସବୁ ବିଭିନ୍ନ ପ୍ରକାର ଲୋକ ହେବେ, ଏ କ'ଣ ପାଇଁ? ତାର ଯେଉଁ ନିର୍ଯାସ ମୂଳଟା ସେ ସେଇଥିରେ ମୁଖବନ୍ଧରେ ଲେଖିଛନ୍ତି ଯେ ଆମେ ଭାରତୀୟମାନେ ଆମେ ନିଜକୁ ପ୍ରଥମ କଥା ଦେବୁ, କ'ଣ ଦେବୁ? ରୋଟି, କପଡ଼ା, ମକାନ।
ନ୍ୟାୟ ଦେବୁ। ଆମେ ମଣିଷ ପରା। ଆଖି ଖୋଲିଲେ ଲାଗୁଛି ଏଇଟା ଠିକ୍ ହେଲା, ସେଟା ଠିକ୍ ହେଲାନି। ଜଷ୍ଟ ଗୋଟିଏ ଶବ୍ଦ, ଏଇଟା ଜଷ୍ଟ, ସେଇଟା ଅନଜଷ୍ଟ। ଜଷ୍ଟିସ୍ ତଉଲିଲୁ ଆମେ, କାହିଁକିନା ଆମେ ମଣିଷ। କୁକୁର ବିରାଡ଼ି ତଉଲୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମେ ତଉଲୁଛୁ ସବୁ କଥାରେ। ତେଣୁ ଭାରତୀୟମାନେ ପ୍ରଥମେ ଆମ ଯେଉଁ ନେତା, ଆମର ଯିଏ ମହାମନୀଷୀମାନେ ଆମକୁ ସ୍ୱାଧୀନତା ଆଣିଦେଲେ, ସେମାନେ 2.5 ବର୍ଷ ଲାଗିକିରି ସମ୍ବିଧାନ ତ ତିଆରି କଲେ, କିନ୍ତୁ ଗୋଟିଏ ଦିନରେ, ବିଶ୍ୱାସ କରନ୍ତୁ, ଗୋଟିଏ ଦିନରେ ସେମାନେ ମୂଳ ନିର୍ଯାସଟିକୁ କରି ଥୋଇଦେଲେ। ଆଉ ସେଥିରେ ଯୋଡ଼ିଏ ଶବ୍ଦର ବ୍ୟବହାର ହେବାକୁ ମଧ୍ୟ ପ୍ରସ୍ତାବ ଆସିଥିଲା। ବିଶ୍ୱାସ କରନ୍ତୁ ବା ବିଶ୍ୱାସ କରନ୍ତୁ ଆପଣ, ତାର ତ ସବୁବେଳେ ଐତିହାସିକ ଇଏ ଗୁଡ଼ାକ ନଜିର ତାର ଅଛି, ଆପଣ ଖୋଜିକି ପାଇଯିବେ। ଗଡ୍ ଏବଂ ଗାନ୍ଧୀ ଏଇ ଯୋଡ଼ି ଶବ୍ଦର ବ୍ୟବହାର କରିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା। ଗଡ୍ କଟା ହେଇଗଲେ, ଗାନ୍ଧୀ ମଧ୍ୟ କଟା ହେଇଗଲେ। କାହିଁକିନା ଗୋଟେ ମଡ଼ର୍ଣ୍ଣ ଗଣତନ୍ତ୍ରରେ ଗଡ଼ଙ୍କ ରୋଲ୍ କିଛି ନାହିଁ, ସିଏ ଶାସନରେ ତାଙ୍କର ରୋଲ୍ କିଛି ନାହିଁ। ସେ ଭାବନା, ଯିଏ ଯାହାର ଭାବନା, ଯିଏ ଯାହା ମନ ଭିତରେ ଯାହାକୁ ଗଡ଼ ବୋଲି ଭାବିଲା, ସେ ତାଙ୍କର ଭାବନାରେ ରଖିବେ। ଭାବନାକୁ କେହି ମନା କରିନି କୌଣସି ଜାଗାରେ। କିନ୍ତୁ ପ୍ରଶାସନରେ, ଦେଶର ଉନ୍ନତିରେ, ଦେଶର ପ୍ରଗତିରେ, ଦେଶର ଦୈନନ୍ଦିନ ଜୀବନରେ ତାଙ୍କର କିଛି ରୋଲ୍ ନାହିଁ ମଧ୍ୟ। ସେଇଥିପାଇଁ ସବୁ ଧର୍ମର ଲୋକ ଥାଇକିରି ଏଇଟା ମାନିଲେ ଯେ ଆମର ତାଙ୍କର କିଛି ରୋଲ୍ ନାହିଁ, ସେ କଟା ହେଇଗଲେ। ଆସିଲା କିଏ? ଏଇ ନ୍ୟାୟ, ସୋଶାଲ, ଇକୋନୋମିକ୍, ପଲିଟିକାଲ, ଅର୍ଥ ଆର୍ଥନୈତିକ, ସାମାଜିକ, ରାଜନୈତିକ। ଏ ନ୍ୟାୟଟା ଆମର ଦରକାର। ସାମାଜିକ ନ୍ୟାୟରେ ସମସ୍ତେ ସମାନ ହେବେ, କେହି କାହାଠୁ ଉଚ୍ଚ, କେହି କାହାଠୁ ନୀଚ ରହିବେନି। ଆର୍ଥନୈତିକ ନ୍ୟାୟ, ସମସ୍ତେ ଯିଏ ଯାହା ଯେଉଁଠି ପାରିଲେ ବେପାରଟିଏ କରି ଦୁଇ ପଇସା ରୋଜଗାର କରି ପେଟ ପୋଷି ପାରିବେ ଭାରତ ସାରା। ରାଜନୀତି, ଆପଣ ଯେଉଁଠି ଚାହିଁଲେ ରାଜନୀତି କରିପାରିବେ, ଯେଉଁଠି ଠିଆ ହେଇପାରିବେ। ଆପଣ ଘରଟେ କିଣିଲେ କି ଯାହା କଲେ, ଯେଉଁଠି ଯାଇକରି ବସବାସ କରି ଆପଣ ରାଜନୀତି କରିପାରିବେ। ଇଏ ହେଲା ଆମର ନ୍ୟାୟ। ତାପର ଶବ୍ଦ କ'ଣ? ଲିବର୍ଟି। ଯେଉଁ ସ୍ୱାଧୀନତା ଆମକୁ ସେମାନେ ଆଣିକି ଦେଲେ, ସେମାନେ ପୁଣି ତାର ତର୍ଜମା କଲେ, ପୁଣି ସେ ମୁକ୍ତି ଆଣିକି ଦେଲେ। ଲିବର୍ଟି ଶବ୍ଦ କାହାର? ବିଶ୍ୱାସ କରନ୍ତୁ, ଚିନ୍ତାଧାରା ଆଉ ଅଭିବ୍ୟକ୍ତି ମୂଳ ଯୋଡ଼ିଏ ଶବ୍ଦ। ମଣିଷ ହିଁ ଚିନ୍ତା କରେ। ଆପଣମାନେ ବହୁତ ଜାଗାରେ ଶୁଣିଥିବେ, ସାନବେଳୁ ବହୁତ ଆଡ଼ଭାଇସ୍ ଶୁଣିଥିବେ, ତୁ ଏତେ ଚିନ୍ତା କରନା। ମୁଁ ଚିନ୍ତା କରିବିନି, କିଏ ଚିନ୍ତା କରିବ? କୁକୁର, ବିରାଡ଼ି, ଗୋମାତା, କିଏ ଚିନ୍ତା କରିବ? ମୁଁ ମଣିଷ, ମୁଁ ଚିନ୍ତା କରିବି। ଆମେ ଯେତିକି ନିଜକୁ ନିଜେ ଇଜ୍ଜତ ଦେଉନୁ, ଆମର ପୂର୍ବସୂରୀମାନେ ଯେଉଁମାନେ ସମ୍ବିଧାନ ଲେଖିଗଲେ, ସେମାନେ ଆମକୁ ବେଶୀ ଇଜ୍ଜତ ଦେଇଛନ୍ତି। ଆଶା କରେ ଆମେମାନେ ଟିକେ ତାକୁ ପଢ଼ିକିରି ହେଲେ ନିଜକୁ ନିଜେ ଇଜ୍ଜତ ଦେବା ଆରମ୍ଭ କରିବୁ। ସେମାନେ ଜାଣିଛନ୍ତି ପ୍ରତ୍ୟେକ ଭାରତର ନାଗରିକ ଚିନ୍ତା କରିବାର ଶକ୍ତି ଧରୁଛନ୍ତି, ତାଙ୍କ ହାତରେ ଅଛି, ତାଙ୍କ ମୁଣ୍ଡରେ ଅଛି। ଚିନ୍ତା କରିବେ, ଚିନ୍ତାଧାରା ଆସିବ ଏବଂ ଅଭିବ୍ୟକ୍ତି, ଏଇଟା ଠିକ୍ ହେଲା, ଏଇଟା ଠିକ୍ ହେଲାନି, ଏ କଥାଟି କହିପାରିବେ ନିର୍ଭୟରେ, ଭୟହୀନ, ଧମକ ଚମକରେ ଡରିକି ନୁହଁ। ଯିଏ ଯେତେ ବଡ଼ ହଉ, ଯିଏ ଯେତେ ବଡ଼ ହଉ, ଆଇନଷ୍ଟାଇନ୍ କହିଲେ, ମହାତ୍ମା ଗାନ୍ଧୀ କହିଲେ, ସେ ଅମୁକ କହିଲେ, ସମୁକ କହିଲେ, ସେ ବଡ଼ ଜ୍ଞାନୀ, ସେ ବହୁତ ପଇସାବାଲା, ସେ ବହୁତ ଶକ୍ତିଶାଳୀ, କିଛି ଫରକ ପଡ଼େନି। ଭାରତର ନାଗରିକ ଯଦି ନିଜେ ହୃଦୟଙ୍ଗମ କଲା, ଏଇଟା ଠିକ୍ ଲାଗୁଛି, ଏଇଟା ଯୁକ୍ତିସମ୍ମତ, ତାହେଲେ ମାନିବ, ନହେଲେ କହିବ ନାହିଁ, ମୋର ଏଥିରେ ମାନୁନି, ମନ ମାନୁନି, ମୋତେ ଆପଣଙ୍କ ଯୁକ୍ତି, ଆପଣଙ୍କ ପ୍ରମାଣ ମୋତେ ଗ୍ରହଣୀୟ ହେଉନାହିଁ। ତେଣୁ ଚିନ୍ତାଧାରା ଆଉ ଅଭିବ୍ୟକ୍ତିର ସ୍ୱାଧୀନତା। ମୁଁ କହିପାରିବିନି ମୁଁ ଗୋଟେ ଏଡ଼େ ବଡ଼ ପଣ୍ଡିତ, ମୁଁ ଗୋଟେ ଯାହା କହିଲି ସେଇଟା ହିଁ ଠିକ୍। I may not accept a single word that you say, but I will die for your right to say so. ସେଇ ହେଲା ଗଣତନ୍ତ୍ର। ମୁଁ ଆପଣଙ୍କର ଗୋଟିଏ ମଧ୍ୟ ଶବ୍ଦକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, କିନ୍ତୁ ଆପଣଙ୍କର ଏ ଯେଉଁ ଚିନ୍ତାଧାରାକୁ ବ୍ୟକ୍ତ କରିବାର ଯେଉଁ ଅଧିକାରଟା ଅଛି, ତା ପାଇଁ ମୁଁ ମରିବାକୁ ପ୍ରସ୍ତୁତ। ଇଏ ହିଁ ହେଲା ଗଣତନ୍ତ୍ର। ଆମେ କେତେ ବୁଝିଛେ ସେଇଟା ତର୍ଜମା କରି ନିଜ ଜୀବନକୁ ଭାବନ୍ତୁ। କିନ୍ତୁ ଏ ସ୍ୱପ୍ନଟା ପ୍ରତାପ ରଥର ନୁହଁ। ପ୍ରତାପ ରଥ ସେତେବେଳେ ଜନ୍ମ ହେଇନଥିଲା। ଏ 1950 ମସିହା କଥା। ସେତେବେଳେ ଯେଉଁ ମହାନ ବ୍ୟକ୍ତିମାନେ ସବୁ ଧର୍ମର ସବୁ ସଂକଳ୍ପର ଲୋକ ଏକାଠି ହେଇକରି ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଏଇଟାକୁ ପାସ୍ କରେଇଲେ, ସେମାନେ ସେଇ ସ୍ୱପ୍ନ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଦେଖିଥିଲେ। ଆପଣ ବି ଦେଖିବାକୁ ଆରମ୍ଭ କରନ୍ତୁ, ଦେଖନ୍ତୁ, ଭଲ ଲାଗିବ, କିଛି ଖରାପ ନାହିଁ। ତାପରେ ତିନୋଟି ଶବ୍ଦ, ବିଶ୍ୱାସ, ଫେଥ୍, ବିଲିଫ୍, ୱାର୍ସିପ୍। ତାକୁ ଅନଫର୍ଚୁନେଟଲି ତାକୁ ଗୋଟେ ଧାର୍ମିକ ଚିନ୍ତାଧାରାରେ ନେଇଯାଉଛନ୍ତି। ଫେଥ୍ ମାନେ ଧର୍ମ ନୁହଁ। ଫେଥ୍ ହେଲା ଆପଣ ବିଶ୍ୱାସ ହେଲା। ଓଡ଼ିଆରେ କେତେଟା ୱାର୍ଡ଼କୁ ଆମେ ଏପଟ ସେପଟ କରିପାରୁନି, ଆମେ ସବୁଗୁଡ଼ା ବିଶ୍ୱାସରେ ଯାଏ। ଫିଲିଂ ବି ବିଶ୍ୱାସ, ଚିନ୍ତାଧାରା ବି ବିଶ୍ୱାସ, ଏମିତି ସବୁ ଗୁଡ଼ିଏ ୱାର୍ଡ଼ ରହିଯାଇଛି। ଇଂରାଜୀରେ କ୍ଲିଅରଲି ଫେଥ୍, ବିଲିଫ୍, ୱାର୍ସିପ୍ ବୋଲି କହୁଛନ୍ତି। ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି। I have faith in human beings, I believe in science and I worship greatness of human beings. ଧର୍ମ କେଉଁଠି ଆସିଲା? ଧର୍ମ କେଉଁଠି ଦରକାର ନାହିଁ। ଧର୍ମ ଶବ୍ଦର ବ୍ୟବହାର ବି ହେଇନି। କିନ୍ତୁ ଲୋକ ଭାରି କନଭିନିଏଣ୍ଟଲି ସେଇ ତିନୋଟି ୱାର୍ଡ଼ଟିକୁ ସିଆଡ଼କୁ ପେଲି ଦେବାକୁ ଚେଷ୍ଟା କରନ୍ତି। ଆପଣ ଭଲ ଭାବରେ ଦେଖିବେ, ତାର କୌଣସି ମେନସନ୍ ହେଇନାହିଁ। ତାପରେ ଆସିଲା equality of status and opportunity. Equality of status and opportunity, ଯିଏ ଯେକୌଣସି ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ଯାହା ବି ହେଇଥାଉ, ସିଏ ଏକ, ଅଦ୍ୱିତୀୟ, ଅନନ୍ୟ। ୟା ପାଇଁ ଗୋଟେ ନମ୍ବର ବି ଅଛି, ଆପଣ ଜାଣିବା ଉଚିତ। ଯଦି ଜେନେଟିକାଲି ଆମ ପରି ଗୋଟିଏ ଲୋକକୁ ଆମେ ଖୋଜିବୁ ଏ ଦୁନିଆରେ, ଆମେ ପାଇବୁନି। ଯଦିଓ ଆମେ ବାରମ୍ବାର ଶୁଣିଛୁ, ତୋ ପରି ଆମେ ହଜାର ଦେଖିଛୁ, ତୋ ପରି ଆମେ ଲକ୍ଷ ଲକ୍ଷ ଦେଖିଛୁ। ନାଇଁ, ଯଦି ସେଇଟା ସତ ହେଇଥାନ୍ତା, ଆପଣ ବାଟରେ ଘାଟରେ ଆପଣଙ୍କ ଭଳିଆ ଲୋକ ଦେଖୁଥାନ୍ତେ, ଆପଣ ଦର୍ପଣ ଦେଖିଲା ଭଳିଆ ଝୁଣ୍ଟି ପଡ଼ୁଥାନ୍ତେ। ଆପଣ ଗୋଟିଏ ବି ଲୋକ ଦେଖିପାରିବେନି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାତ୍ର 700 ପରେ 800 କୋଟିର ଲୋକର ଦେଶ ଆମେ, ପୃଥିବୀଟା 800 କୋଟି ମାତ୍ର। କାହିଁକି ମାତ୍ର କହିଲି? କାରଣ ଆପଣଙ୍କ ପରି ଆଉ ଜଣେ ହେବା ପାଇଁକି ଯେଉଁ ସମ୍ଭାବନା, ଯେଉଁ ପ୍ରୋବାବିଲିଟି ଅଛି, ସେଇଟା ହେଉଛି 1 in 700 trillion। ଅର୍ଥ 700 ପରେ 12ଟି ଶୂନ ହେଲେ ଯେଉଁ ସଂଖ୍ୟାଟି ହେବ, ସେଇଭଳି ଯଦି ପୃଥିବୀର ଲୋକ ସଂଖ୍ୟା ହେଇଯାଏ, ତାହେଲେ ହୁଏତ ଆପଣ ପରି କେହି ଜଣେ ଦିଶିଲା ଭଳିଆ ଲୋକ ଜନ୍ମ ହେଇପାରେ। ଭାବନ୍ତୁ, ଲକ୍ଷେ ଗୁଣ ଯଦି ପୃଥିବୀର ଲୋକ ସଂଖ୍ୟାଟା ବଢ଼ିଗଲା, ତାହେଲେ ଆପଣ ପରି କେହି ଲକ୍ଷେ ଗୁଣ କେବେ ବଢ଼ିବ, କିଏ ଆପଣ ପରି ହେବ? ଏବଂ ଯଦି ମନୋବିଜ୍ଞାନ ମୋ ପାଠକୁ ଆସିବା, ଆପଣଙ୍କ ଜୀବନର ଅନୁଭୂତିଟା ଏତେ ଅଦ୍ୱିତୀୟ, ଏତେ ଅନନ୍ୟ, ଏତେ ଏକ ଓନ୍ଲି ଯେ ଖୁସିରେ କହିହେବ, ନା ଇତିହାସରେ କିଏ ଆପଣଙ୍କ ପରି ଥିଲା, ନା ବର୍ତ୍ତମାନ ଅଛି, ନା ଭବିଷ୍ୟତରେ ହେବ। ଆପଣ ହିଁ ଏକ, ଅଦ୍ୱିତୀୟ, ଅନନ୍ୟ। ସେ ଭାବନାଟା ଆମ ମନକୁ ଆସେନି କାହିଁକି? ସବୁବେଳେ ଆମ ମନରେ ଆଉ କିଏ କ'ଣ କରି ପକେଇଲା, ମୋ ଭଳିଆ ବହୁତ ଅଛନ୍ତି, ଏଇଟା କାହିଁକି? ଆପଣ ଯଦି ଟିକେ ତର୍ଜମା କରିବେ, ଇଏ ଅତି କଦର୍ଯ୍ୟ ସାମାଜିକ ପ୍ରକ୍ରିୟା, ଯେଉଁଠି ପିଲାଟିକୁ ଦବେଇ ରଖିବା ପାଇଁ ତାର ପ୍ରଶ୍ନ, ତାର ଜାଣିବାର ଇଚ୍ଛା, ତାର ଯେଉଁ ଇନିସିଏଟିଭକୁ ଆମେ ଚିପିକିରି ଚିପୁଡ଼ିକିରି ତାକୁ ତା ଯେଉଁ ଆଖୁ ରସ, ଯେଉଁ ଆଖୁରୁ ଯେମିତି ନିଗିଡ଼ାକିରି ବାହାର କରିଦିଆଯାଏ, ବାକି ଏ କ'ଣ ସେ କାଠତକ ରହିଯାଏ, ସେଇଭଳିଆ ଆମ ଜୀବନରେ ଆମ ପିଲାମାନଙ୍କୁ ଆମେ କରୁଛୁ। କୌଣସି ପ୍ରକାର ଇନିସିଏଟିଭ୍, କୌଣସି ନୂଆ ଚିନ୍ତାଧାରା, କୌଣସି ଗୋଟେ ନୂଆ ଭାବନା, କୌଣସି ଗୋଟେ ପ୍ରଶ୍ନକୁ ଆମେ ଏତେ କଦର୍ଯ୍ୟ ଭାବରେ ଚିପି ମାରିଦେଉ ଯେ ଶେଷକୁ ବାହାରିଲା ପରେ ସେ ଖାଲି ହାଁଜି, ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁ ଦୂର। ଆଉ ଚିନ୍ତାଧାରାକୁ ଯେଉଁ ଚିନ୍ତାଧାରା ନେଇକି ସେ ବଞ୍ଚିଛି, ଆପଣ ଯେକୌଣସି ସାନ ଛୁଆକୁ ଦେଖନ୍ତୁ, ସେ ଯେଉଁ ପ୍ରଶ୍ନ, ସେ ଯେଉଁ ଜିଦଖୋର, ସେ ଯେଉଁ ଚ୍ୟାଲେଞ୍ଜ, କ୍ୱେଶ୍ଚନିଂ ରହୁଛି, ଆମ ଶିକ୍ଷା ବ୍ୟବସ୍ଥା, ଆମ ସାମାଜିକ ପ୍ରକ୍ରିୟା, ବାବୁ ତତେ ଏମିତି କାମ କରିବୁନି ଯେମିତି କିଏ ଖରାପ ଭାବିବେ, ସମସ୍ତେ ଭଲ ଭାବିବେ। ନିଜେ ନିଜକୁ କେତେ ଘୃଣା କରୁଛ ସେଇଟା ଭାବିବାକୁ ଆମକୁ ସମୟ ନାହିଁ। ଅନ୍ୟକୁ ମୋତେ ସବୁବେଳେ କମ୍ପେୟାର କରି କରି ମୋ ଜୀବନଟା କେତେ ଦୁର୍ବିଷହ କରିଦେଉଛ, ସେଇଟା ବଡ଼ମାନଙ୍କ ଚିନ୍ତା କରିବାର ନାହିଁ। ଆମେ ନିଜେ ସେଇ ପ୍ରକ୍ରିୟାରେ ଘାଣ୍ଟି ହେଇଛୁ, ନିଜେ ମରୁଛୁ ଏବଂ ଆମ ପିଲାମାନଙ୍କୁ ମଧ୍ୟ ମାରୁଛୁ। କିନ୍ତୁ ସମ୍ବିଧାନ କହିଛି ଇକ୍ୱାଲିଟି ଅଫ୍ ଷ୍ଟେଟସ୍, ସମସ୍ତେ ଏକ। କେବେ ଭାବିଛନ୍ତି ପ୍ରଧାନମନ୍ତ୍ରୀ ଆମର ଆସି 10ଟା ଭୋଟ କଚିଦେବେ ନା ପ୍ରତାପ ରଥ ମହାଜ୍ଞାନୀ ବୋଲି ଆସି 20ଟା ଭୋଟ ଦେଇଦେବେ? ଗୋଟିଏ ଭୋଟ, ସମସ୍ତଙ୍କର ଗୋଟିଏ ଭୋଟ। ଜାତି, ଧର୍ମ, ବର୍ଣ୍ଣ ଯେତେ ନିଜକୁ ପାଳ ପକେଇ ବ୍ରାହ୍ମଣ ଆମେ ହେଇଗଲୁ, 5ଟା ଭୋଟ ଦେବୁ, ନାଇଁ ରେ ବାବୁ, ଗୋଟିଏ।
ସମସ୍ତେ ଗୋଟିଏ ଭୋଟ। ସମ୍ବିଧାନ ତା ବାଟରେ କହିଦେଇଛି, ମୋ ଆଖି ଆଗରେ ସବୁ ଭାରତୀୟ ନାଗରିକ ଏକ। ତଉଲିବା ଜିନିଷ ହେଲା କିଏ କେତେ ଯୁକ୍ତି କଥା କହୁଛି, କିଏ ଠିକ୍ କଥା କହୁଛି, କିଏ ମଣିଷ ସଭ୍ୟତାକୁ ଆଗେଇ ନେବା ଭଳିଆ କଥା କହୁଛି, କିଏ ତାକୁ ପଛେଇ ଦେଲା ଭଳିଆ କଥା କହୁଛି। ସେଇଟା ହିଁ ଏକମାତ୍ର ତଉଲା ଜିନିଷ, ଆଉ କିଛି ନାହିଁ। ତାପରେ ଆସିଲା ଆଉ ଗୋଟିଏ ଶବ୍ଦ, ଫ୍ରାଟର୍ନିଟି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଇଏ ଆସିଲା। ଯଦି ଇତିହାସର ଛାତ୍ର ଥିବେ, ଜାଣିବେ ଯେ ଫରାସୀ ବିପ୍ଳବ ସବୁଠୁ ରକ୍ତାକ୍ତ ବିପ୍ଳବ ଯେଉଁଟା, ହିଂସ୍ର ବିପ୍ଳବ ଯେଉଁଟା କହନ୍ତି। ହିଂସ୍ର କାହିଁକି ସେମାନେ ହେଇଥିଲେ? ସେତିକି ଅତ୍ୟାଚାରିତ ହେଇଥିଲେ ବୋଲି। ଆମେ ବି ଅତ୍ୟାଚାରିତ ହେଇଛୁ, କିନ୍ତୁ ଆମେ ହିଂସ୍ରତାକୁ ପ୍ରଶ୍ରୟ ଦେଇନୁ, ଆମେ ଅହିଂସ ଉପାୟରେ ସ୍ୱାଧୀନତା ପାଇଲୁ। ଯଦି ଅହିଂସ ଉପାୟରେ ସ୍ୱାଧୀନତା ପାଇଲୁ, ତାହେଲେ ଏ ଶବ୍ଦର ବ୍ୟବହାର କାହିଁକି, ଭାବନ୍ତୁ ଟିକେ। ଏଇଥିପାଇଁ ଏଇଟା ମାନବୀୟ ମୂଲ୍ୟବୋଧ ଅଛି। ପ୍ରକ୍ରିୟା ଅଲଗା ହେଇପାରେ, ଜଣେ ହିଂସ୍ର ପନ୍ଥା ଆଚରଣ କରିପାରେ, ଜଣେ ଅହିଂସ ଉପାୟରେ ଯାଇପାରେ, କିନ୍ତୁ ମୂଲ୍ୟବୋଧର କେବେ ହେଲେ ତାକୁ ଆଉ କେହି କ୍ୱେଶ୍ଚନ୍ କରୁନି। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଇଏ ହିଁ ମଣିଷର ମୂଳ ମନ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ ନୁହଁ। ଭାବି ଦେଖନ୍ତୁ। ଶେଷକୁ ସମସ୍ତଙ୍କ ସହିତ ଭ୍ରାତୃଭାବ ରହିବ, କିନ୍ତୁ ସେଇ ସମ୍ବିଧାନରେ ଆଉ ଗୋଟିଏ ଶବ୍ଦ ବ୍ୟବହାର ହେଲା। ତା ଆଗରୁ ସିକ୍ୟୋର ବୋଲି କୁହାଯାଇଥିଲା, ଆମେ ପରସ୍ପରକୁ ଦବା। ତା ଆଗରୁ ଆଉ ଗୋଟିଏ ଶବ୍ଦ ଆସିଲା, ନିଶ୍ଚିତ କରିବା, assure the dignity of the individual। ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧଟାକୁ ନିଶ୍ଚିତ କରିବା। ନିଶ୍ଚିତ କରିବା, ପୁଣି ଥରେ କହି ରଖେ, ନିଶ୍ଚିତ କରିବା ପ୍ରତ୍ୟେକ ବ୍ୟକ୍ତିର। କେମିତି ସମ୍ମାନ ତ ସମୟ ଆମ ବିଭିନ୍ନ ସମ୍ମାନନୀୟ ବୋଲି ଆମେ ଆଡ୍ରେସ୍ କରିଦେଉଛୁ, ଯେମିତି ଅନ୍ୟ ସବୁ ସମ୍ମାନନୀୟ ହୁଅନ୍ତିନି। ମହାମହିମ ଆଉ କ'ଣ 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 ସବୁ ଉପାଧି ଦେଇ ପକାଉଛୁ। କାହିଁକି ସେଇ ଲୋକ ଏକା ସମ୍ମାନ ପାଇବ, ଆଉ କେହି ଆମେ ସମ୍ମାନ ପାଇବୁନି? ଯିଏ ଶୁଣୁଛନ୍ତି ସେ ସମ୍ମାନ ପାଇବନି? ସମସ୍ତେ ସମ୍ମାନନୀୟ ସମ୍ବିଧାନ ଅନୁସାରେ, ଆଉ ସମ୍ବିଧାନ ଉପରେ କେହି ନାହିଁ। ଯେଡ଼େ ପଣ୍ଡିତ ହୁଅ, ଯେଡ଼େ ଜ୍ଞାନୀ ହୁଅ, ଯେଡ଼େ ଧାର୍ମିକ ହୁଅ, ଯାହା ହୁଅ, ଭାରତରେ ଅଛ ମାନେ ଭାରତ ସମ୍ବିଧାନକୁ ମାନିବାକୁ ପଡ଼ିବ। ଭାରତର ସମ୍ବିଧାନ କହିଲା ଆମର ଦାୟିତ୍ୱ, ଆମେ ନିଜେ ପ୍ରତ୍ୟେକ ନାଗରିକଙ୍କର ସମ୍ମାନବୋଧକୁ ନିଶ୍ଚିତ କରିବା। କେମିତି କରିବା? ଅନ୍ୟ ସହିତ କମ୍ପେୟାର କରି, ଅନ୍ୟକୁ ହୀନ ବୋଲି ଦେଖେଇକିରି, ତା ଜାତି ନାଁରେ, ତା ଧର୍ମ ନାଁରେ, ତା ବର୍ଣ୍ଣ ନାଁରେ ତାକୁ ହୀନ କରି ଦେଖେଇ ନୁହଁ ନା? ଭାବି ଦେଖନ୍ତୁ। ମନୋବିଜ୍ଞାନୀ ହିସାବରେ ମୁଁ ତିନୋଟି କଥା କହିବି। ଯଦି ସବୁ ଧର୍ମ, ସବୁ ଯେତେ ପ୍ରକାର ମଣିଷ ତିଆରି ଭେଦଭାବଟାକୁ ଆମେ ଫୋପାଡ଼ି ଦେବା, ତଥାପି ଆମ ଭିତରେ ଶାରୀରିକ ଭେଦ ଆସିବ। କିନ୍ତୁ ଯୋଡ଼ିଏ ମଣିଷ କେବେ ହେଲେ ଏକା ଭଳିଆ ନୁହନ୍ତି। ଦୁଇଟା ହିନ୍ଦୁ ଏକା ଭଳିଆ ନୁହନ୍ତି କି ଦୁଇଟା ମୁସଲମାନ ଏକା ଭଳିଆ ନୁହନ୍ତି କି ଦୁଇଟା ଖ୍ରୀଷ୍ଟିଆନ ଭଳିଆ ନାହାନ୍ତି। ଦୁଇଟା ମଣିଷ ଏକା ଭଳିଆ ତିଆରି ହେଇପାରିବେନି। ଯେହେତୁ ମୁଁ କହିସାରିଲିଣି ସେ ନମ୍ବର କଥା, ଏକ, ଅଦ୍ୱିତୀୟ, ଅନନ୍ୟ। ତାହେଲେ ଯେଉଁ ଶରୀରଟି ଆମେ ପାଇଛୁ, ତିନୋଟି ଅଂଶ ମଣିଷର, ଗୋଟେ ଶରୀର ଅଛି, ଗୋଟେ ବ୍ୟକ୍ତିତ୍ୱ ଅଛି, ଆଉ ଗୋଟେ ସାମାଜିକ ସ୍ଥିତି ଅଛି, କାହିଁକିନା ଆମେ ସମାଜରେ ରହିଛେ। ଯେଉଁ ଶରୀରଟି ରହିଲା, ଆପଣ ମନେ ପକାନ୍ତୁ, ଏ ଶରୀରଟି ଆପଣ ନିଜେ ତିଆରି କରିଥିଲେ? କେହି ଆପ୍ଲାଇ କରି ଜନ୍ମ ହେଇଛି କି? ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହଉ ହଉ ହେଇଯାଇଛୁ। ଯିଏ ଯେତେ ବଡ଼ କହୁ, ଆଇନଷ୍ଟାଇନଙ୍କ ବାପା ଆଇନଷ୍ଟାଇନ ନଥିଲେ କି ଆଇନଷ୍ଟାଇନ ପୁଅ ବି ଆଇନଷ୍ଟାଇନ ନଥିଲେ। ଆଇନଷ୍ଟାଇନ ଆଇନଷ୍ଟାଇନ ଗୋଟିଏ ହେଇଗଲେ। କେଉଁଠି ହେଇଗଲେ? ମହାତ୍ମା ଗାନ୍ଧୀ, ତାଙ୍କ ସଂସ୍କୃତି ସଭ୍ୟତା ଯାହା କହ, ଇଏ କହ, ସେ ଜଣେ ହେଇଗଲେ, ତାଙ୍କ ପୁଅମାନେ ହେଲେନି କି ତାଙ୍କ ବାପା ବି ନଥିଲେ। ତେଣୁ ନା ଆପଣଙ୍କର ବଂଶଗୁଣ ଆପଣଙ୍କୁ ନିଶ୍ଚିତ କରିଦେବ, ନା ଆପଣଙ୍କର ତଥାକଥିତ ସାମାଜିକ ଠିକ୍ରେ ଶିକ୍ଷା ଦେଇନାହାନ୍ତି, ବାପା ମା ସଣ୍ଠଣା ଶିଖେଇନାହାନ୍ତି, ସେଥିରେ ବି ହୁଏନି। ମଣିଷ ଗୋଟେ କ'ଣ ସେଇଟା ବୁଝିବା ପାଇଁ ଆମକୁ ବହୁତ ବର୍ଷ ଲାଗିବ, ବହୁତ ବହୁତ ବର୍ଷ ଲାଗିବ। ତାପରେ ବି ବୁଝିପାରିବା ନା ନାହିଁ, କାହିଁକିନା ଆମେ ପ୍ରତ୍ୟେକ ଏକ, ଅଦ୍ୱିତୀୟ, ଅନନ୍ୟ। କିଛିଟା ଆମ ଭିତରେ ଯେଉଁ ମୂଳ ଯେଉଁ ଡିଗ୍ନିଟି କଥାଟା କହୁଛୁ, ସେଇଟା ଠିକ୍ଠାକ୍ ଲାଗେ। ବାକି ପ୍ରତ୍ୟେକ ମଣିଷ ତା ବାଟରେ ସିଏ ରହିବ। କିଛି କୌଣସି ପନ୍ଥା ଜଣେ କହିଦିଅନ୍ତି ଯେ ଏଇ ବାଟଟା ହିଁ ଠିକ୍, ଏଇ ବାଟେ ବାଟେ ଚାଲ, ସେମିତି ତିଆରି ହେଇନା, ସେମିତି ମଣିଷ ତିଆରି ହେଇନାହାନ୍ତି କେହି କହିଲା ଭଳିଆ।
ତେଣୁ ଗୋଟିଏ ବ୍ୟକ୍ତିର ଯେତେବେଳେ ଶରୀରଟି ସେ ପାଉଛି, ସେଇଟା ହିଁ ଗୋଟିଏ ଶରୀର। ତୁ କାହିଁ ଏମିତି ହେଲୁ, ତୁ କାହିଁ ଡେଙ୍ଗା ହେଲୁ, ତୁ କାହିଁ ଗେଡ଼ା ହେଲୁ, ଅସୁବିଧା ହେଉଛି, ତୋ ଦେହଟା ଦେଇଦେଉନୁ, ମୋତେ ଦେଇଦେଇ ଯା। ଦେଇଦେବୁ କି? ଦେଇପାରିବୁ କି? ଦେଇପାରିଲାଣି କି କିଏ? ନା ଗଣେଶ ମୁଣ୍ଡ କାଟିକି ଲଗେଇଦେଲା ଭଳିଆ ଲଗେଇଦେବୁ? ନାଇଁ ନା। ତୋ ଦେହ ତୋର, ମୋ ଦେହ ମୋର। ମୋ ଦେହକୁ ତୁ ଏତେ କହନା, କାହିଁକିନା ତୁ କିଛି କରିପାରିବୁନି, ମୁଁ ବି କିଛି କରିପାରିବିନି। ମୋ ଦେହ ମୋର, ମୁଁ ମୋ ଦେହଟିକୁ ଭଲ ପାଇବି, କାହିଁକି ସେଟା ମୋର ଦେହ। ଏ ଜୀବନ ପୂର୍ବଜନ୍ମ ପରଜନ୍ମ ସେ ଗାଲୁ ଗପ ତ ବହୁତ କହୁଛନ୍ତି। ଗୋଟିଏ ସତ ହେଲା, ଏଇ ଗୋଟିଏ ଦେହ ମୁଁ ପାଇଛି, ତାର କେୟାର ନେବି, ଏକ୍ସରସାଇଜ କରିବି, ଯାହା କରିବି, ନିଜର କେୟାର ନେବି ଏବଂ ନିଜ ଦେହଟିକୁ ଭଲ ପାଇବି। ଆମେ ଭଲ ପାଉନି କାହିଁକି? ମୁଁ ଏ ଉଦାହରଣ ଦିଏ। ଯଦି ଆମର ଦୁଇଟା ଶିଙ୍ଗ ଥାନ୍ତା ଆଉ ଏମିତିଆ ମୋଟର ସାଇକେଲ କି ଗାଡ଼ିରେ ଯେମିତିଆ ରିଅର ଭ୍ୟୁ ମିରର ଭଳିଆ ଆମେ ଟିକେ ନିଜକୁ ଦେଖିପାରୁଥାନ୍ତେ ଲଗେଇକି, ତାହେଲେ ଦେଖନ୍ତେ ଆହା ବଢ଼ିଆ ମୁହଁଟା ଦିଶୁଛି। ଆମକୁ ଦିଶେନି। ଥରଟି କେଉଁଠି ଦର୍ପଣ ଆଗରେ ଦେଖିଲୁ, କେତେ ବାଗେଇ ହଉ, ଏମିତି ଏମିତି ସେମିତି ବଙ୍କେଇ ବାଙ୍କେଇକିରି, କାହା ପାଇଁ? କାହା ପାଇଁ? ମୁଁ ତ ନିଜେ ଦେଖିପାରୁନି। ମୁଁ ସଜେଇ ହେଉଛି ଆପଣଙ୍କ ପାଇଁ। ଆପଣ ମୋତେ ଦେଖି ଯଦି ହସିଦେଲେ ମୁଁ ଭାରି ଖୁସି। ଆପଣ ଟିକେ ମୁହଁ ମୋଡ଼ିଦେଲେ ମୁଁ ଦୌଡ଼ିଲି ବାଥରୁମକୁ, ମୋ ମୁହଁରେ କ'ଣ ଲାଗିଛି କି? ତାମାନେ ଆପଣ ହାତରେ ଦୌଡ଼ି ରହିଲା, ଆପଣ ମୋତେ ନଚେଇଲେ। ସେଇଟା ନିଜକୁ ଭଲ ପାଇବା ନୁହଁ। ନିଜକୁ ଭଲ ପାଇଲା, ତମେ ହସିଲ ଭଲ କଥା, ମୁଁ ବି ତମକୁ ଚାହିଁକି ହସିଲି। ତମେ ମୁହଁ ମୋଡ଼ିଦେଲେ ମୁଁ ବି ମୁହଁ ମୋଡ଼ିଦେବି, ମୋର ବାଥରୁମ୍ ଦୌଡ଼ିବାର ନାହିଁ, ମୋର ତମଠୁ ଆପ୍ରୁଭାଲ୍ ଦରକାର ନାହିଁ। ଏ ଦେହ ମୋର, ମୁଁ ଏଇଟାକୁ ନେଇକି ବଞ୍ଚିବି। ଦ୍ୱିତୀୟରେ ଆପଣ ବ୍ୟକ୍ତିତ୍ୱ। କିଛି ଜଣ ମିଶିଯାଆନ୍ତି, କିଛି ଜଣ ମିଶି ପାରନ୍ତିନି। ଇଏ ମହାନ ନୁହଁ କି ସେ ମହାନ ନୁହଁ, କାହିଁକିନା ଆପଣ ନିଜେ ମନେ ପକାନ୍ତୁ, ଆପଣ ଯେତେବେଳେ ଗୋଟେ ଲୋକକୁ ଫ୍ରେଣ୍ଡଲି ବୋଲି କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ତାକୁ କେତେ ଜଣ ଦେଖେଇ ହେଉଛି ବୋଲି ବି କହୁଥିବେ। କାହିଁକିନା ଆପଣ ମଧ୍ୟ ସେଇ ଲୋକକୁ କହନ୍ତି, ଯେଉଁ ବ୍ୟବହାର ଦେଖିକିରି ଆପଣ ଜଣକୁ ଫ୍ରେଣ୍ଡଲି ବୋଲି କହୁଛନ୍ତି, ସେ ଯେତେବେଳେ ଆପଣ ଶତ୍ରୁ, ସେତେବେଳେ ସେଇ ବ୍ୟବହାରଟା ଆପଣଙ୍କୁ ଫ୍ରେଣ୍ଡଲି ଭଳିଆ ଲାଗେନି। ଆପଣ କହନ୍ତି ଯେ ଦେଖେଇ ହେଉଛି, ତୁ ଜାଣିନୁ ସେ ଦେଖେଇ ହେଉଛି। ଆପଣ କେମିତି ଜାଣିଗଲେ ସେ ଦେଖେଇ ହେଉଛି? କେମିତି ଜାଣିଗଲେ? ସର୍ବଜ୍ଞ ନାଇଁ। ଯେମିତି ପାଣି ଗ୍ଲାସଟେ ଅଧା ଖାଲି କି ଅଧା ଭର୍ତ୍ତି ହେଇଛି, ଉଭୟ ସତ, ସେମିତିଆ ଆପଣ ଫ୍ରେଣ୍ଡଲି ବି, ଆପଣ ଦେଖେଇ ବି ହେଉଛନ୍ତି, ଉଭୟ ସତ। କାହିଁକି ନା ସେଇଟା ଦେଖିଲା ଲୋକ ଦୃଷ୍ଟିରେ, ଆପଣ ଦୃଷ୍ଟିରେ ନୁହଁ। ସତ ବୋଲି କିଛି ନାହିଁ। ସେମିତି ଆପଣ ମିଶି ଚୁପଚାପ, ମୋତେ ଟିକେ ଶାନ୍ତି ଭଲ ଲାଗେ। ଆପଣ ଚୁପଚାପ ହେଇପାରନ୍ତି, ନିଜକୁ ଶାନ୍ତ ବୋଲି କହିପାରନ୍ତି। ମୁଁ ଯଦି ଆପଣଙ୍କୁ ଲାଇକ୍ କରୁନି, ମୁଁ କହିବି ଚୁପ୍ ସୈତାନ ବୋଲି। ଚୁପଚାପ କହିବିନି, ଚୁପ୍ ସୈତାନ ବୋଲି କହିବି, ପୋତା ମୁହାଁ ବୋଲି କହିବି। ତ ଆପଣ କ'ଣ କରିବେ? ଉଠିକି ଦୌଡ଼ିବେ? ନାଇଁ ନା। ଏଇଟା ହେଲା ତାର ଉଦ୍ଦେଶ୍ୟ। ଅର୍ଥ, ଯେଉଁ ବ୍ୟକ୍ତିତ୍ୱ ଆପଣଙ୍କୁ ଭଲ ଲାଗେ, ନିଜେ କମ୍ଫର୍ଟେବଲ୍, ନିଜର ଶରୀର, ନିଜ ମନ, ନିଜ ସାମାଜିକ ସ୍ଥିତି ନେଇକି ଆପଣ ସେଇଥିରେ କମ୍ଫର୍ଟେବଲ୍, ଆପଣ ସେଇଟାରେ ହିଁ କମ୍ଫର୍ଟେବଲ୍ ରୁହନ୍ତୁ। ଆପଣ ଆୱେର୍ ଯେ ଲୋକ ଅନ୍ୟ କଥା କହିବେ, ଆପଣ ସେଥିରେ ବଦଳିବାର ନାହିଁ। ମୁଁ ଜାଣିଛି, ମୁଁ ଚୁପଚାପ ରହିଲେ ତୁ ମୋତେ ଚୁପ୍ ସୈତାନ କହିପାରୁ, କିନ୍ତୁ ମୁଁ ନିଜେ ଚୁପ୍ ରହିଲେ ମୋତେ ଭଲ ଲାଗେ। ତେଣୁ ସେଇଟା ମ୍ୟାଟର୍ କରେ। ମୁଁ ଚୁପ୍ ରହିବି, ମୋତେ କ'ଣ ମ୍ୟାଟର୍ କରେ? ମନେ ରଖନ୍ତୁ, assuring the dignity of the individual. ମୁଁ ସେଇ ବ୍ୟକ୍ତିତ୍ୱ, ଆପଣଙ୍କ ବର୍ଣ୍ଣନା ଅନୁସାରେ ମୋ ବ୍ୟକ୍ତିତ୍ୱ ବଦଳିବନି। ମୋ ବ୍ୟକ୍ତିତ୍ୱ ଯାହା, ମୁଁ ତାକୁ ନେଇକରି ନିଜକୁ ଗ୍ରହଣ କରିବି। ଗ୍ରହଣୀୟ, ମୋ ବ୍ୟକ୍ତିତ୍ୱ ମୋ ପାଇଁ ଗ୍ରହଣୀୟ। ତୃତୀୟ, ସାମାଜିକ ସ୍ଥିତି। ଏ ଦୁନିଆରେ କେହି ଆପଣଙ୍କ ଠାରୁ ଆପଣଙ୍କୁ ହୀନ ବୋଲି ଦେଖାଉଥିବା ବ୍ୟକ୍ତିକୁ ଆପଣ କେବେ ହେଲେ ଗ୍ରହଣ କରନ୍ତୁ ନାହିଁ। କାହିଁକି ନା ସେଭଳି କୌଣସି ଲୋକ ଜନ୍ମ ହେଇନି। ସେ ପାଠ ପଢ଼ିପାରେ, ତା ବାଟରେ ସେ ପାଠ ପଢ଼ିଲା, ଜ୍ଞାନୀ ହେଇଗଲା। ମୁଁ ପାଠ ପଢ଼ିପାରିଲିନି, ସୁଯୋଗ ପାଇଲିନି। Equality of status and opportunity ସମସ୍ତଙ୍କ ପାଇଁ। ଆପଣ ଜାଣିଛନ୍ତି, ଦୁନିଆରେ ଅପରଚ୍ୟୁନିଟି ସମାନ ନୁହଁ। କିଏ ଅପରଚ୍ୟୁନିଟି ପାଇକରି ଉପରେ ପଳେଇଗଲା, ପଳେଇଗଲା, ପଳେଇଗଲା। ସେ ମୋଠୁ ଉଚ୍ଚରେ ଗଲାନି, ସେ ମୋଠୁ ଉଚ୍ଚ ହେଲାନି। ସିଏ ଫାଇଦା ପାଇକରି କ'ଣ କଲା, ତା ଜୀବନରେ କ'ଣ କଲା କି ସମାଜକୁ ଯଦି ଦେଲା ଭଲ କଥା, ନଦେଲେ ସିଏ ତାର ଖେଳ, ସିଏ ତାର ବହୁତ ନାଁ କରି ପକେଇଲା, କରି ପକଉ। ମୋଠୁ ଉଚ୍ଚ ସେ ନୁହଁ ଏବଂ ମୁଁ ମଧ୍ୟ କାହାଠୁ ଉଚ୍ଚ ନୁହଁ। ମୁଁ ସମସ୍ତଙ୍କ ସହିତ ସମାନ। ଯେତେବେଳେ କୌଣସି କଥା ଆସେ, କୌଣସି ଯୁକ୍ତିର କଥା ଆସେ, କିଏ କେତେ ମହାନ, କିଏ କେତେ ପାଠ ପଢ଼ିଛି, କିଏ କେତେ ଜ୍ଞାନୀ, କିଏ ଧାର୍ମିକ, କିଏ ପଇସା ବାଲା, କିଛି ମ୍ୟାଟର କରେନି। ତଉଲା ଯେ ଯୁକ୍ତି ନିଷ୍ଠ କେତେ, ପ୍ରମାଣଯୋଗ୍ୟ କେତେ, ଏ ଯୋଡ଼ିଏ କଥା, ଆଉ କିଛି ନାହିଁ ଦୁନିଆରେ। ଯୁକ୍ତି କେତେ, ପ୍ରମାଣ କେତେ, ଯଦି ସେ ଦୁଇଟି ନାହିଁ, ତମେ ଯେଡ଼େ ଆଇନଷ୍ଟାଇନ୍ ଏଇଆ କହିଛନ୍ତି, ଆଇନଷ୍ଟାଇନ୍ କହିଛନ୍ତି ଭଗବାନ ଥାନ୍ତି, ଭଗବାନ ଆଇନଷ୍ଟାଇନ୍ ଭଗବାନ ତାଙ୍କ ପାଖରେ ଥାନ୍ତୁ, ଆମ ପାଇଁ ଲାଗୁ ନୁହଁ। ଆଇନଷ୍ଟାଇନ୍ ଫିଜିକ୍ସର, ମନୋବିଜ୍ଞାନ ନୁହଁ। ପ୍ରତାପ ରଥ ମନୋବିଜ୍ଞାନ, ଆଉ ସବୁ କଥାର ନୁହଁ। ଯୁକ୍ତି ଯଦି ଅନ୍ୟ ପାଠ ପଢ଼ିକିରି ପ୍ରତାପ ରଥ ବିଜ୍ଞାନ ବିଷୟରେ କହୁଛନ୍ତି, ଯଦି ଆଇନଷ୍ଟାଇନ୍ ଅନ୍ୟ ପାଠ ପଢ଼ିକି ସାଇକୋଲୋଜି ବିଷୟରେ କହୁଛନ୍ତି, କେତେ ଦୂର ଯୁକ୍ତିନିଷ୍ଠ, କେତେ ଦୂର ବିଶ୍ୱାସଯୋଗ୍ୟ, କେତେ ଦୂର ଗ୍ରହଣୀୟ, କଥାକୁ ଭ୍ୟାଲ୍ୟୁ କରିବା। କୌଣସି ଲୋକକୁ ମହାନ କରିକି ଉପରେ ଥୋଇଦେବାନି। ସେଇଟା ଆମ ଲଜିକରେ ଗୋଟେ ୱାର୍ଡ଼ ଅଛି, ଆର୍ଗୁମେଣ୍ଟମ୍ ଏଟ୍ ଭେରେକୁଣ୍ଡିୟମ୍। ସେ ମହାନ, ତେଣୁ ସେ ଯାହା ବିଳିଲେ ବେଦ ନାହିଁ, ସେଗୁଡ଼ାକ ନୁହଁ। ଯୁକ୍ତିରେ କେବଳ ଗୋଟିଏ କଥା, ଯୁକ୍ତିରେ ମହାନ କେହି ନାହାନ୍ତି। ଯୁକ୍ତି ଯେଉଁ ତଉଲା, କେତେ ଦୂର ଯୁକ୍ତିଯୁକ୍ତ, କେତେ ଠିକ୍ ଲାଗୁଛି ତ ଏ ଲୋକଟା ଠିକ୍ କହୁଛି, ସିଏ ଛୋଟ ପିଲାଟି ହଉ, ଅଳ୍ପ ପଢ଼ୁଆ ହଉ, ଯାହା ହଉ, ଆପଣମାନେ ନିଜେ ଭଲ ଭାବରେ ଜାଣିଛନ୍ତି, ନିଜେ ଜୀବନରେ ବହୁତ ଅନୁଭୂତି କରିଥିବେ ଯେ ବହୁତ ସମୟରେ ଆପଣମାନେ ହିଁ ଠିକ୍ କଥା କୁହନ୍ତି, କିନ୍ତୁ ଚୁପ୍ ରହିଯାଆନ୍ତି ଏଇ ଭୟରେ ଯେ କାଳେ କିଏ ଖରାପ ଭାବିବ, ସେ ଏଡ଼େ ବଡ଼ ଲୋକ। ଆପଣ ଠିକ୍ ଭଲ ଭାବରେ ଜାଣିଛନ୍ତି, ବଡ଼ ଲୋକଙ୍କର ଆଗ ପଛର ବଡ଼ତ୍ୱ କିଛି ନାହିଁ। ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍। ତେଣୁ ଭାବି ନିଅନ୍ତୁ, ଏ ତିନୋଟି ଜିନିଷକୁ ନେଇକରି ସେ assuring the dignity of the individual, ଏଇଟା ମନୋବିଜ୍ଞାନ ହିସାବରେ ଆମେ ପ୍ରତ୍ୟେକ ଭାରତର ନାଗରିକ ନିଜେ ଏନ୍ଜୟ କରିବେ ବୋଲି ଭାବୁଥିବେ। ଯଦି ଏଇ ତିନୋଟି ଜିନିଷକୁ ନେଇକରି ଆମେ ଜୀବନରେ ନିଜ ଜୀବନଟାକୁ ସଜାଡ଼ି ପାରିବା, ଆମ ମନରେ ଏତେ ଅବସାଦ ଆସିବନି, ଏତେ ଅଶାନ୍ତି ଆସିବନି। ଦୁଃଖ କଷ୍ଟ ଆସିବ, ରୋଗ ବୈରାଗ ଆସିବ, ଆକ୍ସିଡେଣ୍ଟ ହେବ, କିନ୍ତୁ ତାକୁ ନେଇକରି ଆମ ଭିତରେ ଏତେ ହତାଶା ବୋଧ ଆସିବନି। ଏଇ ଅଳ୍ପ ଦିନ ତଳେ ବାହାରିଥିଲା ଗୋଟେ ଦେଶ, ଜାମାଇକା ପାଖାପାଖି ଗୋଟେ ଦ୍ୱୀପର ଲୋକ ସଂଖ୍ୟା ହେଉଛି 1.6 ଲାକ୍ସ, 1.6 ଲକ୍ଷ ଗୋଟେ ଦେଶର ଲୋକ ସଂଖ୍ୟା, ସ୍ୱାଧୀନ ଦେଶର ଲୋକ ସଂଖ୍ୟା। ଆମେ ଭାରତୀୟମାନେ 1,75,000, ସେ ଲୋକ ସଂଖ୍ୟାଠୁ ଆହୁରି 15,000 ଲୋକ ପ୍ରତ୍ୟେକ ବର୍ଷ ନିଜକୁ ନିଜେ ମାରୁଛୁ, ଆତ୍ମହତ୍ୟା କରୁଛୁ ଖୁସିରେ, ସମ୍ମାନବୋଧ ଥାଇକିରି। ହଁ ହଁ, ମୋ ସମ୍ମାନବୋଧ ଏତେ, ମୁଁ ଯାଇକି ଟିକେ ମରିଯାଏ, ଏମିତି ନୁହଁ ନା। ତାଙ୍କ ସମ୍ମାନବୋଧକୁ ଏମିତି ଭାବରେ ଖିନଭିନ କରିଦିଆହେଉଛି, ଆତ୍ମସମ୍ମାନବୋଧକୁ ଏତେ ତଳିତଳା କ୍ଷତାକ୍ତ କରିଦିଆହେଉଛି, ସେମାନେ ବାଧ୍ୟ ହେଉଛନ୍ତି ନିଜ ଜୀବନ ନେବା ପାଇଁ। ଇଏ କେବେ ହେଲେ ଭାରତର ସମ୍ବିଧାନ ଅନୁସାରେ ନୁହଁ। ପ୍ରତ୍ୟେକ ଭାରତର ନାଗରିକ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ପାଇଁ ସମ୍ପୂର୍ଣ୍ଣ ହକଦାର। ଆପଣମାନେ ବି ସେଠି ଭାବି ଦିଅନ୍ତୁ, ନିଜେ ଟିକେ ସମ୍ବିଧାନର ମୁଖବନ୍ଧଟା ପଢ଼ନ୍ତୁ, ସେ ସ୍ୱପ୍ନଟାକୁ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ସାକାର କରନ୍ତୁ। ଆଉ ସ୍ୱପ୍ନରେ ରହନ୍ତୁନି, କାହିଁକିନା ସ୍ୱପ୍ନ ଦେଖିଥିଲେ 75 ବର୍ଷ ତଳେ, 75 ବର୍ଷ ସେ ସ୍ୱପ୍ନ ରହିବନି, ସାକାର ହେବ ଆପଣମାନଙ୍କ ଜୀବନରେ। ଭାବି ଦେଖନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।